ଭାଇ, ଚମତ୍କାର ଖୋଜିବା ଚକ୍କରରେ, ମିଷ୍ଟେରିୟସ୍ ଜାଗା ଖୋଜିବା ଚକ୍କରରେ ମୋତେ କୋଉଭଳିଆ ଜଙ୍ଗଲ ଭିତରୁ ଆସିବାକୁ ପଡୁଛି। ତ ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ଆଉ ଗୋଟେ ନୂଆ ସକାଳକୁ। ତ ଆଜି ଯିବା ପୁଣି ଗୋଟେ ମିଷ୍ଟେରିୟସ୍ ଜାଗା। ମୁଁ 2 ଦିନ ହେଲା ବୁଲୁଛି। ବାଗେଶ୍ୱର ଧାମ ଆମେ ଯାଇଥିଲେ, ସେଠି ବ୍ୟାଡ୍ ଏକ୍ସପିରିଏନ୍ସ ରହିଲା ମୋର ବାଗେଶ୍ୱର ଧାମରେ। ତାପରେ ଆସିଥିଲେ ଖଜୁରାହ। ଖଜୁରାହ ଠିକ୍ଠାକ୍ ଥିଲା, ପୁରା ବହୁତ ବଢ଼ିଆ ଥିଲା ଖଜୁରାହ। ତାପରେ ମୁଁ ଗୋଟେ ମନ୍ଦିରରେ କାଲି ରାତିରେ ଥିଲି। ତ ମନ୍ଦିରରୁ ମୁଁ ବାହାରିକି ସକାଳୁ ଯାଇଥିଲି ଜବଲପୁର ଯିବା ପାଇଁକା। କିନ୍ତୁ ଜବଲପୁର ଯିବା ପୂର୍ବରୁ ମୁଁ ଜାଣିବାକୁ ପାଇଲି ଯେ ଗୋଟେ ମିଷ୍ଟେରିୟସ୍ ଜାଗା, ଗୋଟେ ଚମତ୍କାର ଜାଗା ଅଛି, ଯାହାକି କୁହନ୍ତି ଭୀମକୁଣ୍ଡ ବୋଲିକା, ଯେଉଁଠି ଭୀମ ତାଙ୍କ ଗଦା ମାଡ଼ କରିଥିଲେ। ସେ ଗଦା ମାଡ଼ରେ ପୁରା ଗୋଟେ ବଡ଼କିରି ଗୋଟେ ଖାଲ ହେଇଯାଇଥିଲା, ଯେଉଁଟାକି ପାତାଳ ପର୍ଯ୍ୟନ୍ତ ସେ ଖାଲ ଯାଇଛି ପୁରା। ମାନେ ତାର ଗଭୀରତା କେତେ କେହି ବି ପତା ଲଗେଇ ପାରୁନାହାନ୍ତି। ଇତିହାସକାର ମାନେ, ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ବାଇଆ ହେଇଗଲେ ସେ ଜାଗାରେ। କହିଲେ କି ଏଇଟା କେତେ ଗଭୀର, କେଉଁଠି ଯାଇଛି, ଯେତେ ଚେଷ୍ଟା କଲେ ତାର କୌଣସି ପ୍ରକାର ପତା ଲଗେଇ ପାଇଲେନି। ତ ସେଇଭଳିଆ ଗୋଟେ ଜାଗାକୁ ଆଜି ଆମେ ଯିବା। ତ ଚାଲ, ଲେଟ୍ କରିବାନି। କିନ୍ତୁ ମୁଁ ଯେଉଁ ପଳେଇଥିଲି 20-30 କିଲୋମିଟର ଆଗକୁ ଜବଲପୁର ରାସ୍ତାକୁ, ଜଣେ ଭାଇ ମୋତେ ସେଇଠୁ ନେଇକି ଆସିଲେ ପୁଣି। ଇଏ ହେଲେ ସେ ଭାଇ। ତ ମୋତେ ଅଧା ବାଟରୁ ନେଇକି ଆସିଲେ, କହିଲେ ତମେ କୁଆ ଯାଉଛ, କ'ଣ ନାହିଁ। ମୁଁ ତାଙ୍କୁ କିଛି ମାଗିନି, ଲିଫ୍ଟ ଫିଫ୍ଟ କିଛି ମାଗିନି, ମୁଁ ଚାଲି ଚାଲି ଯାଉଥିଲି। ସିଏ ମୋତେ ଅଟକେଇଲେ, ଅଟକେଇ ମୋତେ ପଚାରିଲେ, ତାଙ୍କ ସାଙ୍ଗରେ ନେଇକି ଆସିଲେ କେଉଁଠି, ତାଙ୍କ ହୋଟେଲକୁ। ଇଏ ହେଲା ତାଙ୍କ ହୋଟେଲ। ଆଉ ମୋ ପାଇଁକା ଖାଇବା ଫାଇବା ଭଲ ମନ୍ଦ ସବୁ କରିକି ରଖିଛନ୍ତି। ମୁଁ ତାଙ୍କୁ କହିଲି, ଠିକ୍ ଅଛି ଭାଇ, ମୁଁ ଏବେ ଚାଲିଲି। ସେ କହିଲେ, ଭାଇ, ଆମ ହୋଟେଲ ଆସିଛ ମାନେ ଖାଇ ପିଇକି ଯିବ ନା, ସେମିତି କେମିତି ପଳେଇବ? ଆକ୍ଚୁଆଲି ତାଙ୍କର ସନ୍ଧ୍ୟାବେଳକୁ ହୋଟେଲ ଖୋଲା ହୁଏ। ସିଏ ଏବେ ମୋ ପାଇଁ ସ୍ପେଶାଲି ବନେଇକି ଦେଲେ। ମାନେ ଭାବନ୍ତୁ ଲୋକମାନଙ୍କ ହୃଦୟ କେତେ ବଢ଼ିଆ। ରାଜସ୍ଥାନରେ ତ ମୋତେ ମାନେ ଯେଉଁଭଳିଆ ପରିସ୍ଥିତି ହେଇଥିଲା, କିନ୍ତୁ ମଧ୍ୟପ୍ରଦେଶ ବସିଲା ପରେ ଲୋକଙ୍କର ବହୁତ ହି ଭଲ ପାଇବା ମିଳୁଛି। ବହୁତ ଦିନ ପରେ ଭାଇ ଆଜି ମୁଁ ଖାଇବାକୁ ଯାଉଛି ଉଷୁନା ଭାତ। ସେ ମୋ ପାଇଁ ଉଷୁନା ଭାତ ପୁରା ବନେଇଛନ୍ତି, ଯାହାକି ଏଠି ବିଲକୁଲ ମିଳେନି। ସେ ଉଷୁନା ଭାତ ଆଜି ମୁଁ ଖାଇବି। ଉଷୁନା ଭାତ ସାଙ୍ଗରେ ବଢ଼ିଆ ଡାଲି, ତା ସାଙ୍ଗରେ କ'ଣ ଆଚାର ଦେଇଛନ୍ତି ଆଉ ଟିକେ ପିଆଜ। କାହିଁକିନା ତାଙ୍କର କୌଣସି ବନେଇବାର ପ୍ଲାନିଂ ନଥିଲା, କେବଳ ମୁଁ ଆସିଲି ବୋଲି ସେ ମୋ ପାଇଁ ବନେଇକି ଦେଲେ। ଯାହା ହଉ, ଭଲ ଲାଗିଲା। ଚାଲ, ପୁରା ଭିଡ଼ିକି ଖାଇବା ଏଇନେ। ତ ଦେଖିପାରୁଥିବା, ଇଏ ହେଉଛି ଉଷୁନା ଭାତ, ତା ସାଙ୍ଗରେ ଡାଲି ଆଉ ଟିକେ ଆଚାର, ପିଆଜ ଟିକେ ଅଛି। ଦାବିକି ଏଇନେ ଖାଇଦେବି ଏତିକି, ତାପରେ ବାହାରିକି ଯିବି। ତ ଭାଇ, ବେଳେବେଳେ ଏତେ ସେବା ମିଳେ, ମାନେ ମନ ପୁରା ଖୁସି ହେଇଯାଏ, ପୁରା ଫୁଲ୍ ଖୁସି ହେଇଯାଏ। ମୋତେ ଖାଇବା ପିଇବାକୁ ଦେଲେ, ପେଟ ଭରିକି ଖାଇଲି। ତା ସାଙ୍ଗେ ସାଇଡ଼୍ରେ କୁଲର ଫୁଲର ଲଗେଇଦେଲେ, କହିଲେ ବସ। କୁଲର ଲଗେଇ ଦେଇକି ବସେଇ ଦେଲେ ମୋତେ। ପୁରା ଅଧଘଣ୍ଟା ପୁରା ରେଷ୍ଟ ମାରିଲି, ତାପରେ ଏବେ ଉଠିକି ଯାଉଛି। ଚାଲ, ତାଙ୍କ ଦୋକାନ ଭାଇ ଜଗନ୍ନାଥ କରନ୍ତୁ, ତାଙ୍କ ଦୋକାନ ପୁରା ବଢ଼ିଆ ଚାଲୁ। आपका दुकान बहुत बढ़िया चलेगा, ऐसा बोला मैंने। मैं बोला, जगन्नाथ जी से प्रार्थना करता हूँ कि आपका दुकान बहुत बढ़िया चले। तो चलो, चलते हैं भैया। Thank you so much भैया, बहुत बहुत धन्यवाद। Thank you, चलता हूँ। बहुत बहुत धन्यवाद आपको। सही में, सही में मुझे बहुत अच्छा लगा आपसे मिलके। हाँ, चलते हैं भैया। जय हिंद, जय जगन्नाथ, जय जगन्नाथ, जय हो जगन्नाथ। चलो, लिफ्ट मिलेगा। ओ हो भाई, पूरा 40 डिग्री ଖରା, ପୁରା ହାଲତ ଖରାପ है ଚାଲି ଚାଲିକା। ବାଟରେ ଗୋଟେ ଜାଗାରେ ବସିଥିଲି, ରେଷ୍ଟ କରୁଥିଲି, ସେଇଠି ମୁଁ ଚଷମାଟା ଛାଡ଼ିଦେଲି। ଛାଡ଼ିକି 3-4 କିଲୋମିଟର ଆଗକୁ ପଳେଇଥିଲି। ପୁଣି ରିଟର୍ନ ମାରିକି ଆସିଲା ବେଳକୁ ଚଷମା ନାହିଁ ଆଉ ମୋର। ଆଜି ମୋର ହଜିଗଲା ଚଷମା। ହଜିଥିଲା ଡାଏରୀ ଫାଇରି, ଖାତା ଫାତା, ଭଲ ମନ୍ଦ ଯାହା ବି ଥିଲା, ଡ୍ରେସ୍ ବଗେରା ହଜିଯାଇଥିଲା, ଟୋପି ବି ହଜିଥିଲା। ଆଜି ପୁଣି ହଜିଗଲା ମୋ ଚଷମା। କ'ଣ କରିବ, ମୋର ଟ୍ରାଭେଲିଂ ଭିତରେ ମୋର ସବୁ ଗୋଟେ ଗୋଟେ ଜିନିଷ ମୋ ସାଥ ଛାଡ଼ି ଦେଉଛନ୍ତି। ଯେଉଁମାନେ ସବୁ ସାଥ ରହିବେ, ମୋ ସାଙ୍ଗରେ ରହିବେ, ସେମାନେ ଲଙ୍ଗ ଲାଷ୍ଟିଂ କରିବେ, ମାନେ ତାଙ୍କୁ ସବୁଦିନ ପାଇଁ ମୋ ପାଖରେ ରଖିବି। भैया, ଲିଫ୍ଟ ମିଲେଗା? ମିଳିଗଲା, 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 ଲିଫ୍ଟ ମିଳିଗଲା। Thank you, thank you so much. चलते। Okay, thank you भैया।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray.
ଯେବେ ବି ସର୍ଟକଟ୍ ରାସ୍ତା ଧରିଲି, ସେବେ ଜଙ୍ଗଲ ଭିତରେ ଫସିଗଲି ମୁଁ। କିନ୍ତୁ ଭାଗ୍ୟ ଆଜି ଭଲ, ବିଲକୁଲ ଆଜି ଫସିନି ମୁଁ। ବ୍ୟାକ୍ ଟୁ ବ୍ୟାକ୍ ମୋତେ ଲିଫ୍ଟ ମିଳିଗଲା। ଆଉ ମାତ୍ର 30 କିଲୋମିଟର ବାକି ଅଛି ଆମର ଭୀମକୁଣ୍ଡ। ତଥାପି ଜଙ୍ଗଲ ରାସ୍ତାରେ ହିଁ ପଡ଼ିଛି ମୁଁ ଏବେ। କିନ୍ତୁ ଭାଗ୍ୟ ଭଲ କି ମୋତେ ଯେତିକି ଯେଉଁ ରାସ୍ତା ମୁଁ ଆସିଲି ଏବେ, କେତେ କମ୍ ସେ 70 କିଲୋମିଟର ପାଖାପାଖି, ବ୍ୟାକ୍ ଟୁ ବ୍ୟାକ୍ ପୁରା ଲିଫ୍ଟ ମିଳିଗଲା। ବହୁତ ହି ବଢ଼ିଆ। ପୁରା ଜଙ୍ଗଲ ରାସ୍ତାରେ ହିଁ ପୁରା ଆସିଛି କହିବାକୁ ଗଲେ। ତ ବହୁତ ହି ବଢ଼ିଆ। କାହିଁକି କହିଲେ ଜଙ୍ଗଲ ରାସ୍ତାରେ ଆକ୍ଚୁଆଲି ମଜା ଲାଗେ। ସର୍ଟକଟ୍ ଯେବେ ବି ନେବେ, ସେବେ ବହୁତ ହି ମଜା ଲାଗେ। ମୋତେ ଆକ୍ଚୁଆଲି ମଜା ଲାଗେ, ସତ କଥା। ମୁଁ ସର୍ଟକଟ୍ ନେଇକି ସବୁବେଳେ ଆସେ। ମୋତେ ଜଙ୍ଗଲ ରାସ୍ତାରେ ଯିବା ପାଇଁ ବହୁତ ମଜା ଲାଗେ।
ନେଚର ସାଙ୍ଗରେ ଗୋଟେ ଫିଲ୍ କରିବାର ମଜା ହିଁ ଅଲଗା। ମୁଁ ସବୁବେଳେ କହିଛି କି ନେଚର ସାଙ୍ଗରେ ମାନେ ବଞ୍ଚିବାର ଗୋଟେ ଅଲଗା ମଜା ଥାଏ। ତ ଚାଲ, ଆଜି ପୁଣି ଏ ଜଙ୍ଗଲ ସାଙ୍ଗରେ ମିଶିକିରି ଗୋଟେ ଯାତ୍ରା କରିବା। ଆଉ ବହୁତ ଦିନ ହେଇଗଲା ମୁଁ ଜଙ୍ଗଲ ସାଙ୍ଗରେ ମୁଁ ଯାଇନି, ମାନେ ଜଙ୍ଗଲ ରାସ୍ତାରେ ଯାଇନି, ବହୁତ ଦିନ ହେଇଗଲା। ତ ଆଜି ପୁଣି ଯିବା। ଆସୁଥିଲି କୋଉଠୁ? ଏଇ ଯୋଉ 45 ଡିଗ୍ରୀ ଖରା, ମାନେ ଯୋଉ ପକେଇଥିଲି ଗୋଟେ ଭିଡ଼ିଓଟେ, ତ ସେଇଟା ହିଁ ମୋର ଥିଲା ଜଙ୍ଗଲ ଭିତରେ ଆସିବାଟା। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଆଉ ଆସିନି ବିଲକୁଲ ଜଙ୍ଗଲ ଭିତରେ। କମ ସେ କମ କେତେ 5-7 ଦିନ, 5 ଦିନ ଖଣ୍ଡେ ହେଇଯିବ, 5-6 ଦିନ ଖଣ୍ଡେ ହବ, ଜଙ୍ଗଲ ଭିତରେ ବିଲକୁଲ ଆସିନି ମୁଁ। ଚାଲ ଯିବା, ଏ ଜଙ୍ଗଲ ଭିତରେ ଚାଲି ଚାଲି କେତେ ବାଟ ଯିବା ଦେଖିବା, କିଏ ମିଳୁଛି ନ ମିଳୁଛି, କ'ଣ ହଉଛି କ'ଣ ନାହିଁ, ଲିଫ୍ଟ ମିଳିବ କି ନାହିଁ। ଚାଲ। ଭାଇ, ଚମତ୍କାର ଖୋଜିବା ଚକ୍କରରେ, ମିଷ୍ଟେରିୟସ୍ ଜାଗା ଖୋଜିବା ଚକ୍କରରେ ମୋତେ କୋଉଭଳିଆ ଜଙ୍ଗଲ ଭିତରୁ ଆସିବାକୁ ପଡୁଛି। କ'ଣ ମିଷ୍ଟେରିୟସ୍ ଜାଗା ପାଖରେ ତ ପହଞ୍ଚି ପାରିଲିନି ଆଜି ମୁଁ। 6ଟା ବାଜିଗଲା, ଏବେ ଟାଇମ୍ ହେଲାଣି 6ଟା। ଏବେ ପର୍ଯ୍ୟନ୍ତ ମୁଁ ମିଷ୍ଟେରିୟସ୍ ଜାଗାରେ ପହଞ୍ଚିନି। ମାତ୍ର 5 କିଲୋମିଟର ଜଙ୍ଗଲ ଭିତରେ ଚାଲି ଚାଲି ଆସିଲି, ହେଲେ ପହଞ୍ଚି ପାରିଲିନି। ମାତ୍ର ଆହୁରି 25 କିଲୋମିଟର ବାକି ଅଛି, ମାନେ 30 କିଲୋମିଟର ବାକି ଥିଲା। ଯାହାକି ମୁଁ ମ୍ୟାପ୍ରେ ଗୋଟେ ସର୍ଟକଟ୍ ରାସ୍ତା ଦେଖିଲି, ଯାହାକି ମୁଁ ଜଙ୍ଗଲ ଭିତରେ ଦେଖେଇଲା। ପାହାଡ଼ ଚଢ଼ିକି ଆସିଲି, ହେଲେ 5 କିଲୋମିଟର ମାତ୍ର ଆସିଛି, ଆହୁରି ରହିଲାଣି 25 କିଲୋମିଟର। ଚାଲ, ଗାଡ଼ି ସାଉଣ୍ଡ ଶୁଗାଗଲାଣି, ପାଖରେ ରୋଡ଼ ଅଛି। ଯିବା, ଯାଇ କୋଉଠି ଗୋଟେ ରହିବାର ବ୍ୟବସ୍ଥା ପ୍ରଥମେ କରିବା। 25 କିଲୋମିଟର ଯାଇ ହେବନି, କାହିଁକିନା ଏଇଟା ପୁରା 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 ଜଙ୍ଗଲ ଏରିଆ ଏଇଟା। ଆଉ ଜନ୍ତୁ ଜୁନ୍ତା ଥିବେ, କ'ଣ ଥିବେ କ'ଣ ନାହିଁ ମୁଁ ଜାଣିନି। ଆଉ ଯଦି ବାଘ ଫାଘ ଥିବେ ତାହେଲେ ସ୍ୱାହା କରିବେ ସେଇଠି। ତାଠୁ ଭଲ ମୁଁ ଯାଇକି ରହିଯିବି। ଗାଡ଼ି ମଟର ସାଉଣ୍ଡ ଶୁଭୁଛି, ଚାଲ। ଆଉ ବାସ୍, ଏଭଳିଆ ଜଙ୍ଗଲ ଗୋଟେ ମିଳିଗଲା, ଭଲ ଲାଗିଲା, ସୁନ୍ଦର ଲାଗିଲା। କିଛି ଅସୁବିଧା, ମେନ୍ ଜିନିଷ ହେଲା କୌଣସି ଜନ୍ତୁ ଜୁନ୍ତା ନାହାନ୍ତି, ଏଇଟା ହେଉଛି ବଡ଼ କଥା। ମୋତେ ମିଳିଲେନି, ହୁଏତ ଥାଇପାରନ୍ତି ଜନ୍ତୁ ଜୁନ୍ତା ତା ଭିତରେ, ଜନ୍ତୁ ଜୁନ୍ତା ତା ଭିତରେ ଥାଇପାରନ୍ତି, ହେଲେ ମୋତେ ମିଳିନାହାନ୍ତି। ଭାଗ୍ୟ ଭଲ ମୋର। ତ ଚାଲ, ବହୁତ ହି ଭଲ ଲାଗିଲା ଜଙ୍ଗଲ ଭାଇ, ସତ କଥା। ତ ଜୟ ହୋ ଜିନ୍ଦଗି, ଜୟ ହୋ ଜିନ୍ଦଗି। ଓହୋ ବାह, ଆକୁ କୁହନ୍ତି ଆକ୍ଚୁଆଲି ଜୀବନର ମଜା। ମୋତେ ସେ ଖଜୁରା ଫଜୁରା ଏତେ ପସନ୍ଦ ଲାଗିଲାନି, ଖୋଲା କଥା, ଏଗୁଡ଼ା ସବୁ ଏତେ ପସନ୍ଦ ନୁହଁ। ବାଗେଶ୍ୱର ଧାମ ଯାଇଥିଲି, ଭଗବାନଙ୍କୁ ଦର୍ଶନ କଲି, କିନ୍ତୁ ସେଠି ତ ବହୁତ ଖରାପ ସିଚୁଏସନ୍ ହେଲା ମୋ ସାଙ୍ଗରେ। ତାପରେ କୋଉଠି, ତାପରେ ଯାଇଥିଲି ଖଜୁରା, ଖଜୁରାରେ ମୋତେ ଖାସ୍ ଲାଗିଲାନି। ଏ ଜଙ୍ଗଲ ଭଲ ତ ମୁଁ ଭଲ ଭାଇ, ମୋତେ ଭଲ ଲାଗୁଛି ବହୁତ ଜଙ୍ଗଲ ଆଉ ମିଷ୍ଟେରିୟସ୍ ଜାଗା। ସେ ମିଷ୍ଟେରିୟସ୍ ଜାଗା ଖୋଜିବା ଚକ୍କରରେ ଏଇ ଜଙ୍ଗଲ ଭିତରେ ମୁଁ ଘିରି ଘିରି ବୁଲୁଛି। ଆଉ ଚାଲ ଯିବା, ମିଷ୍ଟେରିୟସ୍ ଜାଗା, ଚମତ୍କାର ଜାଗା ପାଖରେ ପହଞ୍ଚିବା। ହୁଏତ ଆଜି ମୁଁ ପହଞ୍ଚି ପାରିବିନି, କିନ୍ତୁ କାଲି କମ୍ପଲସରି ମୁଁ ପହଞ୍ଚିବି। ଆଉ 25 କିଲୋମିଟର ବାକି ରହିଲା, ଆଉ ଲେଟ୍ କରିବାନି, ଚାଲ ଯିବା। ଜୟ ହୋ ଜିନ୍ଦଗି, ଜୟ ହୋ ଜିନ୍ଦଗି। ବାह, ମଜା ଲାଗିଲା ଜଙ୍ଗଲ ଭିତରେ। ଭାଇ, ମେନ୍ ରୋଡ ମିଳିଗଲା, ତା ସାଙ୍ଗରେ ଗୋଟେ ମନ୍ଦିର ବି ମିଳିଯାଇଛି ପାଖରେ। ଆଉ ପ୍ରଭୁ ହନୁମାନଙ୍କ ମନ୍ଦିର। କାଲି ତ ମୁଁ କାଲି ଗୋଟେ ହନୁମାନଙ୍କ ମନ୍ଦିରରେ ଥିଲି, ଆଜି ସେମିତି ହନୁମାନଙ୍କ ମନ୍ଦିରରେ ଆସିକି ଅଛି। ଆଉ ଗୋଟେ ଦୋକାନ ବି ମିଳିଗଲା, ଯାହା ହଉ। थोड़ा पानी पिला देंगे? ହଁ, ଚାଲ ଭାଇଙ୍କ ଦୋକାନରେ ବସିକି ଟିକେ ପାଣି ଫାଣି ପିଇବା ଟିକେ, ତାପରେ ମନ୍ଦିରରେ ପଚରା ଉଚରା କରିବା ରହିବା ପାଇଁକା। Thank you ଭୈୟା। ତ ମନ୍ଦିରରେ ତାପରେ ପଚରା ଉଚରା କରିବା, ଆଉ ରହିବାର ବ୍ୟବସ୍ଥା ହବ କି ନାହିଁ ଦେଖିବା। ଚାଲ, ପାଣି ଫାଣି ଟିକେ ଆଉ ପିଇସାରେ, ବହୁତ ଶୋଷ ହେଲାଣି। ପାଣି ଫାଣି ମୋ ପାଖରେ ସରିଯାଇଛି ପୁରା ଜଙ୍ଗଲ ରାସ୍ତାରେ। ଆହା, କି ଶାନ୍ତି! ଓହ। चलो जी, चलते भैया।
अब रात को नहीं जाना है, मंदिर में रुके रहना।
ହଁ ଜି। ତ ସେମାନେ କହିଲେ କି ମନ୍ଦିରରେ ସତରେ ରହିଯାଅ। ମୁଁ ପଚାରିନି କିଛି ନାହିଁ, ମୋତେ ତାଙ୍କ ତରଫରୁ ଅଫର ଦେଲେ କି ନାହିଁ, ମନ୍ଦିରରେ ରହିଯାଅ। କହିବାକୁ ଗଲେ ସତ କଥା, ଏ ଏରିଆର ଲୋକଙ୍କର ମାନେ ଏଇ ୟାକୁ କୁହନ୍ତି ବୁନ୍ଦେଲଖଣ୍ଡ, ଏ ହେଉଛି ବୁନ୍ଦେଲଖଣ୍ଡ ଏରିଆ। ବୁନ୍ଦେଲଖଣ୍ଡର ଲୋକଙ୍କ ହୃଦୟଟା ବହୁତ ବଡ଼ କହିବାକୁ ଗଲେ ସତରେ। ଆଉ ଟ୍ରକ୍ର ସାଉଣ୍ଡଟା ହେଉଛି, ଟ୍ରକ୍ ସାଉଣ୍ଡକୁ ଇଗ୍ନୋର କରିଦେବେ। ତ ଚାଲ ଯିବା, ରହିବାର ବ୍ୟବସ୍ଥା କରିଦେବା।
ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ ହୁଏତ କାଲି ଯଦି ମୁଁ ଜଙ୍ଗଲ ଭିତରେ ନ ଆସିଥାନ୍ତି କି ଏ ପାହାଡ଼ ପର୍ବତ ଏରିଆରେ ନ ଆସିଥାନ୍ତି, ଏତେ ସୁନ୍ଦର ଜାଗା ହୁଏତ ମୁଁ ପାଇନଥାନ୍ତି। ଆଉ ଯେଉଁ ସାଧୁ ବସିଛନ୍ତି, ଏଇ ଯେଉଁ ନାଗା ସାଧୁ ବସିଛନ୍ତି, ତାଙ୍କ ସାଙ୍ଗେ ରହିବାର ମୌକା ମୁଁ ପାଇନଥାନ୍ତି। ବହୁତ ହି ସୌଭାଗ୍ୟ, କାଲି ତାଙ୍କ ସାଙ୍ଗରେ ମୁଁ ରହିଲି ଆଉ କାଲି ଭଜନ ବି କଲି ଏଇ ଜାଗାରେ ବସିକି ତାଙ୍କ ସାଙ୍ଗରେ। ଏଇଟା ଗୋଟେ କ'ଣ କଲେ, ଗୋଟେ ସ୍ପିରିଚୁଆଲ ଏନର୍ଜି ବେଳେବେଳେ ମିଳିଯାଏ ଏମିତି। ତ ତାକୁ ସଂଗ୍ରହ କରିବା ନିହାତି ଦରକାର, ତାକୁ ଆବଜର୍ଭ କରିବା ନିଜ ବଡ଼ିରେ ଦରକାର, କାହିଁକିନା ଏଇଟା ମୋତେ ଆଗକୁ ଯାଇକି ବହୁତ କାମରେ ଆସୁଛି। ଯେଉଁ ପଜିଟିଭନେସ୍ ନା, ଏଇଠୁ ହିଁ ଆସେ ମୋତେ ଆକ୍ଚୁଆଲି କହିବାକୁ ଗଲେ, ଏମିତି ସାଧୁମାନଙ୍କ ସାଙ୍ଗରେ ଦେଖା ହେଲେ ତ ବହୁତ ହି ଭଲ ଲାଗିଲା। ये भजन वगैरह करके बहुत जो एनर्जी मिला ना, बहुत बहुत धन्यवाद आपको। ସତ କଥା, ଏମାନଙ୍କ ସାଙ୍ଗରେ ଆକ୍ଚୁଆଲି ଏଇ ଯେଉଁ ମୁମେଣ୍ଟ, ଏ ମୁମେଣ୍ଟଟା ଆକ୍ଚୁଆଲି ବହୁତ କମ୍ ମିଳେ। ସେଥିପାଇଁକା ମୁଁ ସବୁବେଳେ ଜଙ୍ଗଲ ପାହାଡ଼ ଭିତରେ କାହିଁ ପଶେ, କେବଳ ଏମାନଙ୍କ ପାଇଁକା। ଆଙ୍କଠୁ ଯେଉଁ ଏନର୍ଜିଟା ମିଳେ, ଅଲଗା ପ୍ରକାର ମିଳେ, ଆଉ ବହୁତ କିଛି ଜିନିଷ ଶିଖିବାକୁ ବି ମିଳେ ଏଇଠୁ। ତ ବହୁତ କିଛି ଜିନିଷ ଜାଣିବାକୁ ମିଳେ, ଶିଖିବାକୁ ମିଳେ। ସେଥିପାଇଁକା ମୁଁ ସବୁବେଳେ ଏମିତି ଜାଗାରେ ମୁଁ ଆସିକି ରୁହେ। ତ ଚାଲ ଯିବା, ଆଉ ଲେଟ୍ କରିବାନି। ରହି चलते हैं। तो फिर आएंगे कभी, फिर मिलेंगे। तो जय हो भोलेनाथ प्रभु। ତ ଭାଇ, କୋଉ ଭଳିଆ ଜଙ୍ଗଲିଆ ଏରିଆରେ ସେ ନାଗା ସାଧୁ ରହୁଛନ୍ତି ଦେଖିପାରୁଥିବେ। ବହୁତ କମ ବୟସର ସେ ଜଣେ ନାଗା ସାଧୁ। ବେଶୀ ହେଲେ କେତେ 25-27 ବର୍ଷ ଖଣ୍ଡେ ହବ ତାଙ୍କୁ କହିବାକୁ ଗଲେ, 26-27 ବର୍ଷ ଭିତରେ ତାଙ୍କ ବୟସ ହବ। ତାଙ୍କର କୌଣସି ପ୍ରକାର କମ୍ୟୁନିକେସନ ନାହିଁ ନା, ଯେମିତିକି ନା ମୋବାଇଲ ଅଛି ନା କ'ଣ ଅଛି, କିଛି ନାହିଁ। ଏଠି ନେଟୱାର୍କ ବି ନାହିଁ। ସେ ଗୋଟେ ମୋବାଇଲ ବି, ସାଧାରଣ ଗୋଟେ ମୋବାଇଲ ରଖୁନାହାନ୍ତି। ଆଜିକାଲିକା ବାବା, ମୁଁ ବହୁତ ସାରା ବାବାଙ୍କ ପାଖକୁ ଯାଇଥିଲି, ସେମାନଙ୍କ ପାଖରେ ସବୁ ଗୋଟେ ଗୋଟେ ସ୍ମାର୍ଟଫୋନ୍, ବଡ଼ ବଡ଼ ପୁଣି ଦାମିକିଆ ଦାମିକିଆ ସ୍ମାର୍ଟଫୋନ୍ ଧରିକି ବସୁଛନ୍ତି ସାଧୁମାନେ। କିନ୍ତୁ ଇଏ ଯୋଉ ସାଧୁ, ଇଏ ଯୋଉ ନାଗା ସାଧୁ, ତାଙ୍କ ପାଖରେ କହିବାକୁ ଗଲେ ଖାଲି ଭଜନ ଛଡ଼ା ଆଉ କିଛି ନାହିଁ। ତାଙ୍କ ପାଖରେ ଗୋଟେ ଇଏଟେ ଅଛି, ଯୋଉଟା କି କାଲି ରାତିରେ ବଜଉଥିଲେ ସିଏ, ସେଇ ଗୋଟିକ। ବାକି ଶୁଆ ବସା କରିବା ପାଇଁ ଜାଗା ଟିକେ ଅଛି ମନ୍ଦିର ଭିତରେ, ତା ବିନା ଆଉ କିଛି ନାହିଁ ତା ଭିତରେ। ପୁରା ସାଧୁ ଯାହାକୁ କୁହନ୍ତିନି, ପୁରା ସାଧୁର ଜୀବନ ସିଏ ଆକ୍ଚୁଆଲି ଜିଉଛନ୍ତି ସେ ଭିତରେ ରହିକିରି। ଖାଲି ଭଗବାନଙ୍କ ଭଜନ ଆଉ ଟିକେ ନିଶା ଟିକେ କରୁଛନ୍ତି, କ'ଣ ଟିକେ ଆମର ଧୂଆଁ ଟିକେ କରୁଛନ୍ତି, ଆଉ କିଛି ନାହିଁ। ଯେହେତୁ ସେ ମହାଦେବଙ୍କ ଭକ୍ତ, ତ ସେଇଟା ତାଙ୍କର ନର୍ମାଲ ରହିବ, ନାଗାସାଧୁ ମାନେ କରନ୍ତି ସବୁ। ତ ଆଉ ଦେଖୁଥିବେ କୋଉଭଳିଆ ଜଙ୍ଗଲ ରାସ୍ତା, ପୁରା ରୋଡ ଗୋଟେ ଖାଲି ପଡ଼ିଛି, ଆଉ କିଛି ନାହିଁ। ତ ଦେଖିବା କିଏ ଗୋଟେ ଲିଫ୍ଟ ଦଉଛି, କ'ଣ କରୁଛି କ'ଣ ନାହିଁ। ଆଉ ପୁରା ମୁଣ୍ଡ ଉପରେ ଖରା ଆସିକି ହେଲାଣି। ଟିକେ ଲେଟ୍ କରିକି ମୁଁ ବାହାରିଲି, 10ଟା 11ଟା ବାଜିଲାଣି ଏବେ। ତ କ'ଣ ଅଟୋ ଗୋଟେ ଆସିଲାଣି, ତ ଅଟୋ ଫଟୋରେ ତ ମୁଁ ଯିବିନି। ଚାଲ ଦେଖିବା କିଏ ଗୋଟେ ବାଇକ୍ ବାଲା ଆସିଲେ, କିଏ ଗୋଟେ ବାଇକ୍ ବାଲା ଆସିଲେ ତାକୁ ଲିଫ୍ଟ ମାଗିବି ଆଉ। मिलेगा भैया? आगे छोड़ देंगे? मैं भीमकुंड जा रहा हूँ। धन्यवाद, thank you so much. हाँ जी, हाँ जी, ब्लॉगिंग करते हैं थोड़ा। नहीं, यूट्यूब में डालता हूँ पूरा। ଓ ଭାଇ, ଫାଇନାଲି ଆସିକି ପହଞ୍ଚିଗଲି ମୁଁ ଭୀମକୁଣ୍ଡ। ପଛପଟେ ରହିଲା ଭୀମକୁଣ୍ଡର ଏରିଆ। ଏ ଉତ୍ତପ୍ତ ଖରା, ଏ ଗରମ, ଏ ଦିନ କେତେଟା, ଦିନ 1 ବାଜିଲାଣି ଏବେ। ପୁରା ଜଳୁଛି, ପୁରା ଶରୀର ପୁରା ଜଳୁଛି ଗରମରେ। ଫାଇନାଲି ଆସିକି ପହଞ୍ଚିଗଲି ମୁଁ ଭୀମକୁଣ୍ଡ। ଆଉ ଯଦି ଆପଣ ଭୀମକୁଣ୍ଡରେ ସୁନ୍ଦର ରହସ୍ୟ ଆଉ ସୁନ୍ଦର ଜାଗା, ଐତିହାସିକ ଜାଗା, ପୌରାଣିକ ଜାଗା କିମ୍ବା ଚମତ୍କାର ଜାଗା ଯଦି ଦେଖିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନେକ୍ସଟ ବ୍ଲଗକୁ, କାହିଁକିନା ଏ ବ୍ଲଗଟା ବହୁତ ଲମ୍ବା ହେଲାଣି। ତ ଆପଣଙ୍କୁ ଗୋଟିଏ ବ୍ଲଗରେ ଦେଖେଇ ହେବନି ପୁରା ଏରିଆ। ଏଇ ଯୋଉ ଭୀମର ଗଦା ପ୍ରହାରରେ ତିଆରି ହେଇଥିବା ସୁନ୍ଦର ଜାଗା, ଏଇ ଯୋଉ ଭୀମକୁଣ୍ଡ କୁହନ୍ତି, ପୁରା ପାତାଳ ପର୍ଯ୍ୟନ୍ତ ଯାଇଛି ଏହାର ଗଭୀରତା। ଆଉ ଦେଖୁଥିବେ ଏଠି ଏ ପୁରା ଜଙ୍ଗଲ ଏରିଆରେ ହେଇଛି, ପୁରା ଏ ପୁରା ପାହାଡ଼ିଆ ଆଉ ଜଙ୍ଗଲ ଏରିଆରେ ଭୀମକୁଣ୍ଡ ହେଇଛି। ଏଇଥିରୁ ଜଣାପଡୁଛି ଯେ ନାଇଁ, ଏଇଟା ହଉଛି ସତ୍ୟତା। ଭୀମର ଗଦା ପ୍ରହାରରେ ତିଆରି ହେଇଥିଲା ଏ ଭୀମକୁଣ୍ଡ। ତ ତାର ଯୋଉ ଇତିହାସ ଅଛି, ମୁଁ ଆପଣଙ୍କୁ ପୁରା ଜଣେଇବି। ନେକ୍ସଟ ବ୍ଲଗକୁ ଅପେକ୍ଷା କରନ୍ତୁ। ତ ରହିଲି ମୁଁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ତ ଆପଣଙ୍କ ସାଙ୍ଗରେ ଦେଖା ହବା ଗୋଟେ ସୁନ୍ଦର ବ୍ଲଗ୍ରେ।